Hello guys, welcome back to a new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଜବରଦସ୍ତ ଥିବେ। ତ ଗାଇଜ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣ ଆମର ଚ୍ୟାନେଲ୍ ସୁଷ୍ପା ଓଡ଼ିଆ ବ୍ଲଗ୍କୁ। ତ ଗାଇଜ୍, କେମିତି ଅଛନ୍ତି? ତ ଆଜି ହେଲା ଫ୍ରେଣ୍ଡସ୍ ସଟରଡେ, ତାମାନେ କାଲି ଥିଲା ଯେହେତୁ ଜାଗର, କାଲି ଶୋଇଲା ବେଳକୁ ବି ବହୁତ ଲେଟ୍ ହେଇଗଲାଣି, ପାଖାପାଖି 1:30 ପରେ ହେଇଗଲାଣି। ତ ସେଥିପାଇଁ ଆଜି ଉଠିଲା ବେଳକୁ ଜଷ୍ଟ ଟିକେ ଲେଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଏବେ କାମ ସରିଲାଣି। ବର୍ତ୍ତମାନ ମୁଁ ଏବେ ଟିକେ ଯାଉଛି, ଟିକେ ଦୋକାନ ଯାଉଛି, ଦୋକାନ ଟିକେ ସଉଦାପତ୍ର ଟିକେ ଆଣିବାର ଅଛି। ତାପରେ ଆଜି ଦିନଟା କେମିତି କ'ଣ କଟୁଛି, ନିହାତି ଭାବରେ ୱେଟ୍ କରିଥାନ୍ତୁ। ଆଉ ଇଏ ହେଉଛି ଗାଲୁଆ ନମ୍ବର 1, ଠିକ୍ ଅଛି। ପାଠ ସାଠ ଟୋଟାଲି ନାହିଁ, ଖାଲି ବକୱାସ କରିବାରେ ବ୍ୟସ୍ତ। ତାକୁ 13 ଟେବୁଲ୍ ଦେଲିଣି ଯେ 13 ଟେବୁଲ୍ ତାର ଏପର୍ଯ୍ୟନ୍ତ ସରିନି। କେତେବେଳେ ଦେବୁ 13 ଟେବୁଲ୍? 9ଟା ବେଳକୁ। 9ଟା ବେଳକୁ ଦେବୁ? କହନି, ଲାଜ ମାଡ଼ିବ। କହନି, ଲାଜ ମାଡ଼ିବ। ଏବେ କେତେ ଟାଇମ୍ ହେଇଛି? 9ଟା ହେଇଛି, ସନ୍ଧ୍ୟା 9ଟା। ହଉ, ଦେଖାଯାଉ ସେ ମୋତେ କେତେବେଳେ 13 ଟେବୁଲ୍ ଦେଉଛି, ତାପରେ ତା କଥା ମୁଁ ବୁଝିବି। ଆଉ ଠିକ୍ ଅଛି, ରୋଲ୍ କରିତା ଖାଇବ ଖାଇବ ସେ। ଓକେ, ତ ଗାଇଜ୍, ଆପଣମାନଙ୍କର କେମିତି କ'ଣ ଚାଲିଛି ଆଉ ଶିବରାତ୍ରି ଆପଣମାନଙ୍କର କେମିତି କ'ଣ କଟିଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଲାଷ୍ଟ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ବାକି ରହିଲା, 2 ଦିନ ହେବ ମାନେ ପୁରା ମେଘୁଆ ପାଗ କରୁଥିଲା, ଆଉ ଆଜି ବର୍ତ୍ତମାନ ଟିକେ ପୁରା ମାନେ ଖରା ପାଗ କରୁଛି। ଦେଖିପାରୁଥିବେ ବାହାରେ ପୁରା ଜବରଦସ୍ତ ଖରା ହେଉଛି, ଅନେଇ ହଉନି ବାହାରକୁ। ତ ଏମିତି ହେଲା କଥା ଗାଇଜ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ।
ରୋଷେଇ କରୁଛି।
ଆଜି କ'ଣ?
ଆଜି ହବ ଛୁଇଁ ଆଳୁ ବେସର।
ସେଇଟା ବଟା ହେଇକି ରଖା ହେଇଛି।
ଟମାଟର ବଡ଼ି
ସେଇଟା ବି କ'ଣ ରଖା ହେଇଛି? ସେ କଦଳୀ ଏଠି।
କଦଳୀ ଆଳୁ ବି ମସଲା ଦେଇକି ଭଜା ହବ।
ଚାଲ।
ଭାତ ତ ହେଇଗଲାଣି, ଭାତ ହେଇଗଲାଣି। ଆଉ ଏବେ ଛୁଇଁ ଆଳୁ ସବୁ ପଡ଼ିକିରି, ଟମାଟର, ଛୁଇଁ ଆଳୁ, ବାଇଗଣ, ବଡ଼ି ଏସବୁ ପଡ଼ିକି ହବ ଆଜି।
ସରିଲା।
ଆଉ ବାଇଗଣ, ସରି, ଆମର କଦଳୀ ଆଳୁ ଭଜା ହବ ମସଲା ଦିଆ ହେଇକିରି। ଖାଇଲା ବେଳକୁ ମୁଁ ଦେଖାଉଛି ଆଉ କ'ଣ କ'ଣ ଆମେ ଖାଉଛୁ।
ଚାଲ, କାଟ। ଆଗେ ଏବେ ମୁଁ ଅଛି ଏଠି। ମୋର ଗୋଟେ ସାଙ୍ଗ ଆସିଛନ୍ତି, କାଲିଠୁ ସିଏ ଆସିଲେଣି। ସିଏ ମୋ ସାଙ୍ଗ ସୋମା ଆଣ୍ଟି, ସିଏ ମୋ ପାର୍ଲର ଦେଖାଉଛି। କ'ଣ କରୁଛ? ମୁଁ ବସିଛି। ଇଏ ବଙ୍ଗାଳୀ ଲୋକ ଆଉ ହିନ୍ଦୀ ଲୋକ ବଙ୍ଗାଳୀରେ କେମିତି କଥା କହୁଛନ୍ତି। ଆଙ୍କୁ ଟୋଟାଲ ବି ଓଡ଼ିଆ ଆସୁନି। ଓଡ଼ିଆରେ କ'ଣ ଶବ୍ଦ କହିଲ? କ'ଣ କହୁଛୁ?
ବାହାରେ ଆଜି ସାଙ୍ଗମାନେ କୋଉ ଭଳିଆ ଖରା, ମାନେ ଆଜି ବହୁତ ଜୋର ଖରା ହେଉଛି। ଆଉ ପୁଅ ଆଉ ସୋମା ଶୋଇପଡ଼ୁଛନ୍ତି। ଆମେ ଯାଉଛୁ ଦୁଇ ଜଣ ଉପରୁ କପଡ଼ା ଶୁଖେଇବା ପାଇଁ। ଆଜି 3 ଦିନର କପଡ଼ା ପୁରା ମାନେ 3 କୁଣ୍ଡ ହେଲା, ତ କପଡ଼ା ଯାଉଛି ଶୁଖେଇବା ପାଇଁ। ଏମାନେ ଏଠି ତାଙ୍କର ଶୋଉଛନ୍ତି। ଆଉ ଚାଲନ୍ତୁ ଯିବା, ଆମେ କପଡ଼ା ଫପଡ଼ା ଉପରେ ଶୁଖେଇ ଦେଇକି ଆସ। କୁହାଯିବ କୁହାଯିବ।
ଶୁଖେଇବା ଡ୍ରେସ୍ କପଡ଼ା।
ଚାଲ ଚାଲ।
କଷ୍ଟମର।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2:30। ଲଞ୍ଚ ପାଇଁ ବସି ପଡ଼ିଛୁ। ଲଞ୍ଚରେ ଆଜି ଭାତ, ଛୁଇଁ ଆଳୁ, ବାଇଗଣ, ଟମାଟର, ବଡ଼ି ପଡ଼ିକି ବେସର ମସ୍ତ ହେଇଛି। ଆଉ ଏ ଆଚାର, ଏ କାଲିର ଡାଲମା, ଇଏ କଦଳୀ ଆଳୁ ମସଲା ଦେଇକି ଭଜା ହେଇଛି। ଏଠି ପୁଅର ଖାଇବା କେମିତି ହେଇଛି? ଆଉ ଇଏ ତ ସୋମାଜି। ସୋମାଜି, कैसे हुआ?
ବଢ଼ିଆ।
बढ़िया। उसको, ସରି, ତାଙ୍କୁ ମାନେ ଛୁଇଁ ଆଳୁ ବେସରଟା ବହୁତ ହି
କଣ ଚାଲିଛି? ଶୁଖାଶୁଖି ସଇଲାଣି ନା ଆଉ କେତେ ଅଛି?
ସରିଲାଣି, ଖାଲି କ୍ଲିପ୍ ମାରିଦେଲେ ଯିବା।
ଆଚ୍ଛା।
ପୁରା କପଡ଼ା ପୁରା ଭର୍ତ୍ତି। ପୁଣି ଆହୁରି ଏତିକି ଥୁଆ ହେଇଛି।
ଆହୁରି କୁଣ୍ଡଟେ ଥୁଆ ହେଇଛି। ଯାଅ ଯାଅ, ଜଲ୍ଦି ସଫା କର।
ତମେ କର।
ନା ନା, ମୁଁ କରିପାରିବିନି।
ତମେ କରୁଛ।
ମୋ ହାତ ଫାତ ବିନ୍ଧା ହଉଛି।
ମିଛ କହୁଛ ଭିଡିଓରେ କହିଲ।
ମୋର ହାତ ଫାତ ବିନ୍ଧା ହଉଛି।
ଭିଡିଓରେ କାଇଁ ମିଛ କହୁଛ?
ଭିଡିଓରେ ମୁଁ କାଇଁ ମିଛ କହିବି?
ଭିଡିଓରେ ମିଛ କୁହନି।
ଭିଡିଓରେ ମୁଁ କାଇଁ ମିଛ କହିବି?
ସାଙ୍ଗମାନେ, ମୁଁ ସଫା କରୁନି। ଆପଣଙ୍କୁ ଲାଗୁଛି ମୁଁ ଏଗୁଡ଼ା ସଫା କରୁଛି?
ନା।
ଏତେ ଏତେ।
ହଁ, ମୁଁ କଲି। ହଁ, କ'ଣ ହେଲା ଯେ?
ହଁ, ଆଉ ତ ମିଛ କାଇଁ କହୁଛ ତାହେଲେ? ତମର ପ୍ରୋବ୍ଲେମ ଥିବ ବୋଲି ତ ମିଛ କହୁଛ ନା।
ତା ବୋଲି ହଁ, ପ୍ରୋବ୍ଲେମ କାଇଁ ରହିବ?
ତ ତାହେଲେ ମିଛ କାଇଁ କହୁଛ?
ତା ବୋଲି ତମେ କଣ ସଫା କରୁନ?
ନା।
କ'ଣ ଟୋଟାଲ ସଫା କରୁନ ନା? ଡହରି।
ନା।
ଡହରି ନମ୍ବର ୱାନ୍।
ବହୁତ ରେୟାର। ମାନେ କେବେ କେବେ ଗୋଟେ।
ଆକ୍ଚୁଆଲି ଏହାର ସତ କଥା ହେଲା, ହାତ ଆର ପ୍ରବଳ ବିନ୍ଧା ହୁଏ।
ମ୍ୟାକ୍ସିମମ୍ ଟାଇମ୍ ତମେ।
ସଫା ଟିକେ କରିଦେବ ମାନେ ବିନ୍ଧା ହେବ, ମାନେ ପୁରା ପୁରା ପେନ୍ ହେବ, ଗୋଡ଼ ହାତ ପୁରା ଛାଟି ପିଟି ହେବ। ସେଥିପାଇଁ ମୁଁ କହିଲି ନାଇଁ, ମୋତେ ଦେଇଦେବେ, କାହିଁକି ସଫା କରୁନ? ମୁଁ ସବୁବେଳେ ତାର ଯାହା କପଡ଼ା ଯେତେ ସବୁ ଥାଏ ମୁଁ ହିଁ ୱାଶ କରିଦିଏ।
ମୁଁ ଖାଲି ଛୋଟ ମୋଟ କେବେ କେବେ ଯଦି କରିଦିଏ, କରିଦିଏ, ନାହିଁ ତ ନାହିଁ।
ଓକେ ତ।
ଓକେ, ତ ସାଙ୍ଗମାନେ, ମୁଁ ଏବେ ଲସି ବନେଇ ଦେଇଛି ଆମ ତିନି ଜଣଙ୍କ ପାଇଁ, ସୁଶାନ୍ତଙ୍କ ପାଇଁ, ମୋ ପାଇଁ ଆଉ ସୋମାଙ୍କ ପାଇଁ। ରେଡ଼ି କରିଦେଇଛି ଲସି, ନେଇକି ଯାଉଛି। ଟନ୍ ଟଣା ଟଣଂ ଟଣଂ ଟଣ ଟଣ ଟଣ। नहीं तो इधर आई। क्या हुआ? सो जा, सो जा, सो सो सो। ଟନ୍ ଟଣା। ପୁଅ ଆମର ଉଠି ପଇଲା। ମୁଁ ସେଥିଲାଗି ଏମାନଙ୍କୁ ସବୁ ଠାରିଲି। ମୁଁ କହିଲି ସବୁ ପଳେଇ ଚାଲ ବାଲକୁନିକୁ, ବାଲକୁନି ପିଇବା। ନିଅ, taste him.
Thank you.
Welcome. Test करो। आप टेस्ट कर लो पहले। मीठा।
यम्मी। हाँ, मीठा ठीक है।
ଆସ। ସାଙ୍ଗମାନେ, ଆଜି ଆମର ଫିସ୍ର ଅର୍ଡ଼ର ସବୁ ଆସିଗଲାଣି। ତ ଫିସ୍ ଆଜି ସବୁ ଖାଲି ହେଇଯିବେ। ଖାଲି ଯାହା ନାନା ମୁନ୍ନା ଗୁନ୍ନା ରହିବେ, ଛୋଟ ଛୋଟ ଯେଉଁମାନେ ତାଙ୍କ ଚିକ୍ସ ଗୁଡ଼ାକ, ମାନେ ତାଙ୍କ ଛୁଆମାନେ ସବୁ ଆଜି ଖାଲି ହେଇଯିବେ। ପୁଣି ନୂଆ ଅର୍ଡ଼ର ଆସୁଛି।
ଖାଲି ରେଡ୍ ଦୁଇଟା ରହିବ।
ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଯିବ।
ଏଇଟା Red dragon.
ଏଇଟା ଟୋଟାଲ ପଳେଇବ ଆମର। ଏଇଟା ଆମର ଟୋଟାଲ ପଳେଇବ। ଆଉ ଏଇଟା ରହିବ।
ଏଇଟା ଫୁଲ୍ ରେଡ୍ଟା ରହିବ।
ଏଇଟା ଫୁଲ୍ ରେଡ୍ଟା ରହିବ। ଆଉ
ଆଉ ଏଥିରେ ହେଉଛି ୟେଲୋ ମୋଜାଇକ୍, ଏ ପେୟାରଟା ବି ପଳେଇବ।
ଏଇଟା ମୋର ବହୁତ ଫେଭରାଇଟ୍ ଥିଲା।
ଭାରି ଫାଷ୍ଟ ଅଛନ୍ତି।
ଏଗୁଡ଼ା ବି ଯିବେ ହେରି। ଆଉ କୋଉଟା? ଏଇଟା ଯିବେ।
ତଳେ ରେଟେଲ।
ହଁ, ଏଇଟା ବି ପଳେଇବେ। ଏଇତିକ ପଳେଇବେ। ଆଉ ଭେରାଇଟି ଅଛି କ'ଣ? ଆଉ ଯେଉଁମାନଙ୍କର ଫିସ୍ ର ଅର୍ଡ଼ର ଦରକାର, ଆମେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବୁ। ନିହାତି ଆପଣମାନେ ଆମ ସହିତ କଣ୍ଟାକ୍ଟ କରିବେ। ମନଟା ଦୁଃଖ ଲାଗୁଛି, ପଳେଇବେ ସବୁ, କାରଣ ମୁଁ ଏତେ ଦିନ ତାଙ୍କୁ ସବୁ ରଖିଥିଲି।
ଦେଖ ଭିଡ଼ିଓ।
ହଁ, ଦେଖାଉଛି। ଦେଖିଲେ, ଏଇଟା ହେଲା ୟେଲୋ ମୋଜାଇକ୍, ଏ ପେୟାରଟା ବି ପଳେଇବେ।
ये सब चले जाएंगे, ये सब चले जाएंगे।
सब चले जाएंगे।
एक, दो, तीन, चार, चार।
ଓକେ, ତ ଫାଇନାଲି ଆମର ଫିସ୍ ପାଖାପାଖି ସବୁ ରେଡ଼ି ହେଇଯାଇଛି। ଆଉ ବାକି ସେଟଅପ୍ରେ ବର୍ତ୍ତମାନ ଫିସ୍ ଖାଲି କେବଳ ଖାଲି ଦୁଇଟା ରହିଲା ଆମର ରେଡ୍ ଟେଲ୍ ପ୍ଲାଟିନମ୍ର, ସରି, ରେଡ୍ ଟେଲ୍ ପ୍ଲାଟିନମ୍ କହୁଛି, ଫୁଲ୍ ରେଡ଼୍ର ଦେଖେଇ ଦେଉଛି। ଓକେ, ତ ଖାଲି ଗୋଟିଏ ଦୁଇଟା ଖାଲି ମେଲ୍ ରହିଲେ, ଫୁଲ୍ ରେଡ଼୍ର ଦୁଇଟା ଖାଲି ମେଲ୍ ରହିଲେ। ବହୁତ ବଢ଼ିଆ ଜବରଦସ୍ତ ମେଲ୍ ଅଛନ୍ତି। ଦେଖୁଥାନ୍ତୁ, ଦେଖିପାରୁଥିବେ କେଉଁ ଭଳିଆ ତାଙ୍କର ଫିନ୍, ପୁରା ଜବରଦସ୍ତ ଫିନ୍ ତାଙ୍କର, ଅଲଗା ଟାଇପ୍ର ଫିନ୍ ଅଛି। ଏତିକି ରହିଲେ, ବାକି ସବୁ ଟ୍ୟାଙ୍କରେ ମାଛ ଖାଲି। ଏଇଟା ମାଛ ଖାଲି। ଏଥିରେ ଥିଲେ ୟେଲୋ ମୋଜାଇକ୍ ମାଛ ଖାଲି। ଏପଟେ ଥିଲା ଆମର ମସ୍କୋ ବ୍ଲୁ, ସେଟା ବି ଖାଲି। ଏପଟେ ରେଡ୍ ଟେଲ୍ ପ୍ଲାଟିନମ୍ ବି ଖାଲି। ଏଥିରେ ଖାଲି ଆମର ଗୋଟିଏ ଖାଲି ୱିଡୋ ଟେଟ୍ରା ରହିଲା। ୱିଡୋ ଟେଟ୍ରାଟା ବି ସେଲ୍ ହେଇଯିବ। ତାର କେଉଁଠି ଲୁଚିଛି ୱିଡୋ ଟେଟ୍ରା? ଏଇଠି ଗ୍ରୀନ୍ ୱିଡୋ ଟେଟ୍ରା ଏଇଠି ଦେଖିପାରୁଥିବେ, ଏଇଠି ଅଛି। ଆଉ ବାକି ଏଇଠି ପାର୍ସଲ ଏବେ ରେଡ଼ି। ବର୍ତ୍ତମାନ ଆକୁ ବର୍ତ୍ତମାନ ପ୍ୟାକିଂ କରିବା, ପେଟିରେ ପ୍ୟାକିଂ କରିକି ନାଁ ଫାଁ ଲେଖିକି ବର୍ତ୍ତମାନ ଯିବ ଏଇଟା ମାଲକାନଗିରି, ମାଲକାନଗିରି ଦୁରନ୍ତ ଏରିଆକୁ ଯିବ। ବର୍ତ୍ତମାନ ଜଣେ ବହୁତ ବଢ଼ିଆ ଭାଇ ଅର୍ଡ଼ର ଦେଇଥିଲେ। ଭାଇଙ୍କର ନାଁ ଆକ୍ଚୁଆଲି ମୋର ମେସେଜ୍ ବକ୍ସ ଅଛି, ଦେଖିଲେ କହିବି। ତ ମାଲକାନଗିରିରୁ ଜଣେ ଭାଇ ଅର୍ଡ଼ର ଦେଇଥିଲେ। ତ ଫାଇନାଲ୍ ତ ଗାଇଜ୍, ଚାଲନ୍ତୁ ପ୍ୟାକିଂ କରିବା।
କ'ଣ ଯାଉଛ?
ହୁଁ, ଚାଲିଲି। ପାର୍ସଲ ବର୍ତ୍ତମାନ ପୁରା ରେଡ଼ି। ବର୍ତ୍ତମାନ ଏବେ ବସ୍ ଟାଇମ୍ ଅଲରେଡ଼ି ସନ୍ଧ୍ୟା ତ ହେଇଗଲାଣି। ବସ୍ ଟାଇମ୍ ଯେହେତୁ ହେଇଯିବ, ମାଲକାନଗିରି ଯିବ ଯେହେତୁ, ସେଥିପାଇଁ ଜଲ୍ଦି ବସ୍ ଥିବ, ଯାଇକି ପାର୍ସଲ ବସ୍ ଦେବାକୁ ପଡ଼ିବ। ଏଟା ଲାଷ୍ଟ ପାର୍ସଲ, ପୁଣି ଆଉଥରେ ନେକ୍ସଟ ଆଉଥରେ ବି ପାର୍ସଲ ଆସିବ।
ହେଲମେଟ୍ ନିଅ।
ହଁ, ହେଲମେଟ୍ ନେଉଛି, ଚାଲିଲି ବର୍ତ୍ତମାନ ହେଲା।
ଏବେ ସାଙ୍ଗମାନେ, ମୋର ସନ୍ଧ୍ୟା ଦିଆ ସରିଗଲାଣି।
कॉम्पैक्ट भेज देंगे, हाँ, फाउंडेशन और एक लूज।
ପୂଜା ଆଉ ସୋମା ଏଠି ଦିଦି ସହିତ କଥା ହେଉଛି। ଏବେ ମୁଁ ଯାଉଛି, ଚାହା ବସେଇଛି ଆଉ ଏପଟରେ ମକା ସିଝେଇ ଦେଇଛି ଖାଇବା ପାଇଁ। ଦେଖାଉଛି।
ମକା ବାବା, ମକା।
ମକା ହେଇଗଲାଣି। ବାବା ଲେମ୍ବୁ ଆଣିକି ଆସନ୍ତୁ।
ବାବା କୋଉଠି?
ଯାଇଛନ୍ତି ବସଷ୍ଟାଣ୍ଡ। ଅଛନ୍ତି ପାର୍ସଲ ଗୋଟେ ତାଙ୍କର, ଆମର ଫିସ୍ର ଯେଉଁ ପାର୍ସଲଟା ମୋତେ ଦେଖେଇଥିଲି, ମାଲକାନଗିରି ସେ ପାର୍ସଲଟା ଯିବ, ତ ଯାଇଛନ୍ତି ସେ ବସଷ୍ଟାଣ୍ଡ। ତ ଦେଇକି ଆସିଲା ପରେ, ଲେମ୍ବୁ ନାହିଁ, ଲେମ୍ବୁ ଟିକେ ଆସିଲା ପରେ ବନେଇକି ଖାଇବୁ ମକାଟା। ଏବେ ଯାଉଛି ଟିକେ ଚା ଟିକେ ପିଇଦେବି। ତ ଚା ଏବେ ବନେଇକିରି ଚା ସହିତ ରସ୍କ ବିସ୍କୁଟ ନେଇ ଆସିଛି, ଏବେ ଖାଇବା। ଖାଅ। ବଢ଼ିଆ ଲାଗୁଛି। ପଢ଼ାଇ ପଢ଼ୁଛି ଏଠି ତାର ପୁଅ।
ଖାଇବା ପିଇବା ଚାଲିଛି ପୁରା ଶହେ ଶହେରେ। ମିଠା ମକା ଦାନ୍ତେଇ ପକେଇକି ଚଲେଇଛି, ପୁରା ମୋଡ଼ି ଚାଲିଛି ନା।
କୁହ, ଭଲ ଲାଗୁଛି ନା ନାଇଁ?
ଝାକାସ, ବଢ଼ିଆ। ମୁଁ ତ ଯାଇଥିଲି ଏବେ ବସ୍ରେ ଦେବା ପାଇଁ। ଆକ୍ଚୁଆଲି ବସ୍ ମାଲକାନଗିରି ଗୋଟେ ଡେଲିଭରି ଥିଲା, କିନ୍ତୁ ଲେଟ୍ ହେଇଗଲା। ଲେଟ୍ ହେଇଗଲା ମାନେ ଆକ୍ଚୁଆଲି ସେ ବସ୍ ଗୁଡ଼ା ଟିକେ ଜଲ୍ଦି ବାହାରୁଛି, ତେଣୁକରି ମୁଁ ପହଞ୍ଚିଲା ଆସିକି ଅଲରେଡ଼ି ଲେଟ୍, ମାନେ ଲେଟ୍ ହେଇଗଲାଣି।
ସୋମାଜୀଙ୍କୁ
सोमा जी, कैसा लग रहा है?
टेस्टी।
टेस्टी है ना? और बाबूजी, आपको कैसा लग रहा है? ओ बाबूजी।
अच्छा लग रहा है।
अच्छा लग रहा है। ରାଗ ହେଇଛି ନା ହେଇନି? ହଁ।
ସାଧା।
ରାଗ ହଉନି? ରାଗ ଲାଗୁନି? ଓକେ, ତ ଗାଇସ୍, ତ ଚାଲ ମୋର ମକାଟା ଖାଇବା। ଓକେ, ତ ଗାଇସ୍, ତ ବର୍ତ୍ତମାନ ଜଳଖିଆ ମୁନିର ମୋର ଦୁଇ ଜଣ ଯାକ ମିଶିକି ବସିକି ଖାଉଥିଲୁ। ମୁନି, ମୁଁ, ପୁଅ, ଆମର ସୋମାଜି ଆଉ ଜାଭେଦ ଭାଇ ସମସ୍ତେ ମିଶିକି ବର୍ତ୍ତମାନ ଏଇନେ ଖାଉଥିଲୁ। ଖିଆପିଆ ସରି ପ୍ଲେଟ୍ ଏଇଠି ପଡ଼ିଛି। ବରା ଖାଇ ଦେଇଛୁ। ଜଳଖିଆ ଆଣିଥିଲେ ବରା।
ଆରେ ୟାର କିଏ କରିଛି ଭିଡିଓ? ପୁଅ କରିଦେଇଛି ନା କଣ?
ହେଇଥିବ। ତ ଇଏ ପିଆଜି, ବରା, ଏପଟେ ଝିଲାପି ଆଉ ଦୁଇଟା ଖଣ୍ଡେ ଅଛି, ଝିଲାପି ଆଉ ଦୁଇଟା ଖଣ୍ଡେ ଅଛି। ତ ଏ ଝିଲାପି ଦୁଇଟା ଯାକ ବଳିଛି, ମୋର ପାଇଁ ଅଛି, ତାକୁ ମୁଁ ଏଇନା ଖାଇବି। ବାକି ରହିଲା ପିଆଜି ଫିଆଜି ସବୁ ଚିକଣ କରିଦେଲେଣି। ଆହୁରି କ'ଣ ପିଆଜି ଅଛି, ଜାଭେଦ ଭାଇ ଧରିକି ଆସିଥିଲେ ସିଆଡ଼ୁ, ଆହୁରି କ'ଣ ବି ପିଆଜି ଅଛି। ଓକେ, ତ ଗାଇସ୍, ଫୋନ୍ ଆସିଲାଣି, ମୁଁ ଟିକେ ଆଟେଣ୍ଡ କରିଦିଏ। ଓକେ, ତ ଗାଇସ୍, ତ ବର୍ତ୍ତମାନ ଏବେ ଖାଇବା ପାଇଁ ବସି ପଡ଼ିଛୁ। ଡିନର ଅଲରେଡ଼ି ଚାଲିଛି, ଆମେ ଖାଉଛୁ। ଡିନରରେ ଆଜି ଭାତ, ଆମର ଇଏ ପନିର ଆଳୁ ତରକାରୀ ଆଉ ଜାଭେଦ ଭାଇ, ଏ ସରି, କ'ଣ?
ନା, ପନିର ଆଳୁ ତରକାରୀ।
Soybean, soybean.
କହିଦେଲେ କଣ ଅସୁବିଧା ହଉଛି?
सोयाबीन।
ଜାଭେଦ ଭାଇ, ସୋମାଜି ଆଉ ଆମ ବାପା ତ ଏଇଠି ବସିଛି।
ये ଜାଭେଦ भैया।
ଆଉ ଏଇଠି
ये तो मेरा फेवरेट पर्सन है और ये तो सोमा दीदी।
सोमा जी भी फेवरेट पर्सन है।
सोमा जी अंदर घुस गया। खाना कैसे हुआ, बोलो।
शर्मा गए।
खाना तो बहुत टेस्टी।
नहीं तो खाया।
ये वाला सब्जी तो मैं खा के पहले ही फैन हो गई।
भैया को बोलो खा के, ये वाला अच्छा लग रही है।
सुबह खाया था सोमा जी ने, बताया बहुत टेस्टी है।
मैंने दाल ही नहीं लिया।
मैंने भी
दाल नहीं लिया, कुछ भी नहीं लिया, वो दोनों को मिला के खाया।
ଓକେ, ଚାଲ ଏବେ ଖିଆପିଆ କରିବା। ଆଜି କ'ଣ ହେଇଛି? ଭାତ ସାଙ୍ଗରେ
କିଛି ନାହିଁ, ଭାତ।
मस्टर्ड डाला इसलिए अच्छा।
ସୋୟାବିନ୍ ଆଳୁ ତରକାରୀ।
ये देसी वाला है।
ତ ଗେଷ୍ଟ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଜି ବହୁତ ଦିନ ପରେ ଗେଷ୍ଟଙ୍କ ସାଙ୍ଗରେ ଆଜି ଖାଇବା। ତୁ ଖା।
ये देख लो क्या है, दिखा दो, ड्रम स्टिक।
ଓକେ, ଚାଲ।
भैया लोग हमारे इंग्लिश में बोलते हैं domestic.
Drum stick, drum stick, drum stick.
हम लोग डांठा।
हमारे साइड इसको मुनगा बोलते हैं।
और हमारे बंगाली में डांठा।
है ना?
मुनिका, हम ओडिया में भी मुनिका बोलते हैं। मुनिका बोलते हैं ना? हाँ, ମୁନିକା ଶାଗ କହନ୍ତିନି?
ସୁନସୁନିଆ ଶାଗ।
हम लोग
ଆରେ ସଜନା ଶାଗକୁ ମୁନିକା ଶାଗ କହନ୍ତି।
हाँ, सजना, हम लोग बंगाली में सजना।
ମୁନିକା ଶାଗ କହନ୍ତି ନା, ମୁନିକା ଶାଗ କହନ୍ତି।
ଆଜି ସାଙ୍ଗମାନେ, ଜାଭେଦ ଭାଇ ଏତିକି ଏତିକି ଯୋଉ ଆଣିଥିଲେ ଖାଇବା ପାଇଁ,
ଆଜି ଯୋଉ ଜଳଖିଆ ଆଣିଥିଲେ ଜାଭେଦ ଭାଇ, ପୁରା ପେଟେ ପେଟେ ସମସ୍ତେ ନାଦି ଦେଇଛୁ।
ଜାଗା ନାହିଁ।
ଆଉ ଜାଗା ନାହିଁ, ପୁରା ଇନଡାଇଜେସନ ହେଇ। ତଥାପି ୟା ପାଇଁ ଗୋଟେ ଥମ୍ସଅପ୍ ଆଣିଲାକୁ ଇଏ ଟିକେ ଭିଡୁଛି ଏବେ।
ସିଷ୍ଟମ ବି ଖରାପ ହେଇଥିଲା।
ପୁଣି ସିଷ୍ଟମ।
ଓକେ, ଚାଲ ଚାଲ, ଖାଇଦେବା ତାହେଲେ। ଓକେ, ତ ଗାଇସ୍, ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲୁ ବର୍ତ୍ତମାନ ଶୋଇବା ପାଇଁ। ଆଜିର ବ୍ଲଗ୍ଟା ଯଦି ବି ଟିକେ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଏତେ ଦେଖା ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, love you and bye bye.